ତୋର ଏମିତି କ'ଣ ହେଲା ଯେ ତୁ ଏମିତି ହେଲୁ କହିଲୁ?
ଆଲୋ, କାଳଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କ'ଣ କରିବି କହିଲୁ?
ଅକର୍ମ କର୍ମଦାୟକ ସେ ପରା ଉମାନାୟକ, ଦେବେଟି ନିଶ୍ଚୟ ବାରକ ଜଣା ପଡ଼ିଲା।
ସେହି ଶଙ୍କରଙ୍କୁ ଧ୍ୟାଇ କରମକୁ ଅଛି ଚାହିଁ, କହୁଛି ଅଗାଧୁ ଧ୍ୟାଇ ଭାଗ୍ୟ ଆସିଲା ଲୋ।
ଆଲୋ ଏ ସୁମତି ଅପା, ତୁ 7 ମାସିଆ ଭଲ ମନ୍ଦ କ'ଣ କିଛି ଖାଇଲୁ କି ନାହିଁ କହିଲୁ?
ୟା ଭିତରେ ଏତେ କଥା ଅଛି? କାଇଁ ମୁଁ ତ ଜାଣିନି।
ତୁ ଯଦି ଏସବୁ କିଛି ନ ଖାଇବୁ, ତୋ ପେଟରେ ଥିବା ପିଲାଟା ଲାଳେଇ ଯିବନି?
ସତରେ କି ସଖୀ?
ତାହେଲେ କହୁଛି ଶୁଣ। ରାଣୀ ମାମ୍, ଆହୁରି ଭାରି ଭଲ ଜିନିଷ ଅଛି। ଏ ରାଣୀ ବୋଲନ୍ତି ଶୁଣଲୋ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି, କର ଏବେ ପ୍ରତିକାର ଲୋ ଦାସୀ, ଯାଉ ତା ଘୁଞ୍ଚି। ଏ ବାରି ବାଇଗଣ ପଦାରେ ତାଙ୍କ ବଳିଛି ମନ ଲୋ, ତାଙ୍କ ବଳିଛି ମନ, କାଞ୍ଜି ତୋରାଣୀରେ ଫୁଟଣ ଦେଇ ଆଣ ମନ। ଏ ବିଲାତି ଆଳୁରେ ଟମକ ଥିବ, ରୁଆ ମଇତା ଲୋ ଥିବ, ରୁଆ ମଇତା, କଦଳୀ ମଞ୍ଜାକୁ ଦାସିଲୋ ଆଣି କର ରାଇ। ଏ ଘର ଭୁଆସୁଣୀ ପକାଇ କର ଅଳପ କାଞ୍ଜିଲ କର ଅଳପ କାଞ୍ଜି, ଖାଇଲେ ତୁଣ୍ଡରୁ ଯିବ ତା ଏବେ ଯାଉ ତା ଘୁଞ୍ଚି।
ଭୁଆସୁଣୀ ମାନେ କଣ?
ରାଣୀମା, ଏଡ ବଡ ହେଲଣି, ଘର ଭୁଆସୁଣୀ ମାନେ ଜାଣିନ? ଘର ଭୁଆସୁଣୀ ମାନେ ଏଇ ଖୁଦ ତୁଣ।
ସଖୀ, ଘର ଭୁଆସୁଣୀ ମାନେ ଖୁଦ?
ହଁ।
ଆହା, ମରି ଯାଉଥାଏ ମୋ ଖୁଦ।
ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି।
କଣ ସଖୀ?
ହେଠି ମନ ଦେଇ ଶୁଣିବ। ଏ ତାକୁ ଆଣି ଦିଅ ଟାଙ୍ଗର ଫଟା, ଟାଙ୍ଗର ଫଟା, ଖାଇଲେ ତା ଛୁଆ ହୋଇବ ମୋଟା, ହୋଇବ ମୋଟା।
ହେରି ସଖୀ, ଏ ଟାଙ୍ଗରା ଫଟା ମାନେ କଣ?
ରାଣୀମା, ଟାଙ୍ଗର ଫଟା ମାନେ ଜାଣିନ?
ହଁ।
ହେଇଠି ଦେଖ ଦେଖ, ଏଇ ଯୋଉ ଦାଣ୍ଡରେ ନଡ଼ିଆ ଗଛ, ନଡ଼ିଆ ଗଛର ଫଳ। ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି, ହେଇଠି ମନ ଦେଇ ଶୁଣିବ। ଏ ତାକୁ ଆଣି ଦିଅ ପାଣି ପହଁରା, ପାଣି ପହଁରା, ଖାଇଲେ ତା ଛୁଆ ହୋଇବ ଗୋରା, ହୋଇବ ଗୋରା।
ହେଡ଼ି ସଖୀ, ଏ ପାଣି ପହଁରା ମାନେ ପୁଣି କଣ?
ଓହୋ ରାଣୀମା, ପାଣି ପହଁରା ମାନେ ଜାଣିନ? ହେଇଠି ବାରି ମାନଙ୍କରେ ଏଡେ ଏଡେ ଯୋଉ ଲମ୍ବା ମୂଳା।
ହଁ।
ରାଣୀମା, ହେଇଠି ଆହୁରି ଭାରି ଭଲ ଜିନିଷ ଅଛି, ମନ ଦେଇ ଶୁଣିବ ହେଲା।
ଆହୁରି ଅଛି?
ଏ ତାକୁ ଆଣି ଦିଅ କୋଳଥ ଡାଲି, କୋଳଥ ଡାଲି, ଖାଇଲେ ତା ଛୁଆ ହୋଇବ ଛେରି, ହୋଇବ ଛେରି।
ହଉ ହଉ, ତୁମେମାନେ ଏଥର ଭିତରକୁ ଯାଅ, ମୁଁ ଏଇଠାରେ କିଛି ସମୟ ବିଶ୍ରାମ ନେଉଛି।